Hello friends, welcome back to new another vlog video. ତ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଯିବା ଆମ ନୟାଗଡ଼ର ଫେମସ୍ ୱାଟରଫଲ୍ ଶିମିଳି ଝରଣା। ତ ପୁରା ମଜା ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫାଇନାଲି ଆମେ ବର୍ତ୍ତମାନ ଶିମିଳି ଝର ପାଇଁ ବୁଲିବା ପାଇଁ ଆମେ ବର୍ତ୍ତମାନ ତିନି ବାହାରି ପଡ଼ିଲୁ, ବାନା, ମୁଁ, ଅମନ ଭାଇ। ତ ଆମେ ସ୍କୁଟିରେ ଯାଉଛୁ। ତ ହେଉଛି ଆମ ଗାଁ ରୋଡ଼। ତ ଆମେ ଏଠି ଯାଇ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
Back to new another vlog. ତ ଆଜି ଆମେ ଶିମିଳି ଝରଣା ଯାଉଛୁ। ଆମ ନୟାଗଡ଼ ପାଖରେ ଗୋଟେ ଝରଣା ଅଛି। ତ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିପାରିବେ। ତ ଆମେ ଯିବା ଆଜି ଶିମିଳି ଝରଣା, ଚାଲନ୍ତୁ। ତ ଇଏ ହେଉଛି ବାନା, ଇଏ ହେଉଛି ଅମନ ଭାଇ। ତ ଆମେ ଯିବା ଗାଡ଼ିରେ, ସ୍କୁଟିରେ ଆଇଛୁ।
ଫାଇନାଲି ଆମେ ବର୍ତ୍ତମାନ ଶିମିଳି ଝର ପାଖକୁ ଆସିଲୁଣୁ। ତ ଏଇଟା ହେଉଛି ତାର ଗୋଟିଏ ନୂଆ ରାସ୍ତାଟି ତିଆରି ହେଉଛି ବର୍ତ୍ତମାନ ଶିମିଳି ଝରକୁ ଯିବା ପାଇଁ। ତ ଏ ରାସ୍ତାରେ ଆପଣ ଗୁଗଲ ମ୍ୟାପ୍କୁ ଦେଖି ଆପଣ ଯାଇପାରିବେ।
Yeah, it's real. Ay, ay. Shawty said that she gon' ride, ay, but I ain't got the time for her to switch up sides. Ay. Let me know if we just vibing for the night, yeah. Are you down for life? Yeah. Ay, ay. Shawty said that she gon' ride, ay, but I ain't got the time for her to switch up sides. Ay. Let me know if we just vibing for the night, yeah. Are you down for life? Yeah. Come on, let's ride to the west, follow. Sit on the side, that leather feels so soft, yeah. Shorty, come and fly with me. I just turn it out my window, so baby, come high with me, yeah. It ain't nothing to a G. How brothers say fly, and I still stay on my feet, ayy. Going about 100 on the freeway. Girl, roll down your windows for the breeze, baby. Let's go travel up the coast and to the beach, baby. I'ma get you every single thing you need, baby. Go ahead, kick back, relax.
ତ ଗାଇଜ, ଆମେ ବର୍ତ୍ତମାନ ପହଞ୍ଚି ଗଲୁଣୁ ଅଧା ବାଟ। ବର୍ତ୍ତମାନ ଲୋକେସନ୍ ଆମେ ଦେଖୁଛୁ। ତ ଆମେ ବର୍ତ୍ତମାନ ଶିମିଳିର ଅଧା ବାଟ ପହଞ୍ଚି ସାରିଲୁଣୁ। ତ ଜଲ୍ଦି ଆଉ 5-6 ମିନିଟ୍ ଭିତରେ ପହଞ୍ଚିବା ଆମେ।
Be with no one if it ain't you. So tell me what you wanna do. I got some spots that we can go up to, girl. Shawty said that she gon' ride, ay, but I ain't got the time for her to switch up sides, ay. Let me know if we just
ତ ଫାଇନାଲି ଆମେ ବର୍ତ୍ତମାନ ଆସିଗଲୁ ଶିମିଳି ଝରଣାକୁ ବୁଲିବା ପାଇଁ। ତ ଶିମିଳି ଝରଣା ରାସ୍ତାରେ ଯେଉଁ ଦେଖାଯାଉଛି କଂକ୍ରିଟ ରୋଡ଼, ତ ଏଇଠି ହେଉଛି ଶିମିଳି ରୋଡ଼କୁ ଯାଇଛି। ତ ଆଗରେ ରାସ୍ତା କାମ ଚାଲିଛି କିମ୍ବା କୌଣସି କାମ ଚାଲିଛି, ରାସ୍ତାକୁ ରୋଡ଼ଟା ବନ୍ଦ କରିଦେଇଛନ୍ତି। ତ ଯଦି ଆପଣମାନେ ଶିମିଳି ଝର ବୁଲିବାକୁ ଆସୁଛନ୍ତି, ତ ଆଗରୁ କିଣିକି ଆଣୁଛନ୍ତି କିଛି ଜିନିଷ ଖାଇବା ପାଇଁ। ଏଠି କେବଳ ପାଣି ବୋତଲ, କିଛି ଅଳ୍ପ ଜିନିଷ ସାମଗ୍ରୀ ମିଳିବ। ତ ଏହାପରେ ଆମେ ଆସିବା ପରେ ଦେଖିଲୁ ସତକୁ ସତ ଏଠି କାମ ଚାଲିଛି। ତ ଏଠି କିଛି ଲୋକ କାମ କରୁଛନ୍ତି, ଦେଖିପାରୁଥିବେ। ତ ସେଠୁ ଅମନ ଭାଇ ଚାଲିଲା, ଦେଖିପାରୁଥିବେ ବାନା ଏଠି ଅଛି। ତ ମୁଁ ହେଲେ ତଳପଟି ଯିବାକୁ ଆମେ ଦେଖିଲୁ, ତ ପାଣି ଟିକେ ଟିକେ ଥିଲା।
ତ ଫାଇନାଲି ଗାଇଜ, ତ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଚାରିଆଡ଼େ ପୁରା ଛାଇ ପୁରା ଅଛି। ତ ଉଲ୍ଲାସ ସେପଟେ ସେ ଆସୁଛି ଏପଟେ, ଦେଖିପାରୁଥିବେ। ଓଇ, ତ ରାସ୍ତା କାମ ଚାଲିଥିବାରୁ ଆମେ ତଳ ପଟି ଆସିଲୁ।
ତ ଆମକୁ ଏଇ ପଥର ଉପରକୁ ଚଢ଼ିକି ଆମେ ଟିକେ ଯିବାକୁ ପଡ଼ିବ, କାରଣ ଆମେ ଏପଟେ ଗଲେ ହିଁ ଆପଣ ଉପରକୁ ଯାଇପାରିବା। ତ ଏପଟେ ଦେଖିପାରୁଥିବେ କାମ ଚାଲିଛି। ତ ଚାଲନ୍ତୁ, ଆମେ ଉପରକୁ ଯିବା ଭାରି ବର୍ତ୍ତମାନ। ଫାଇନାଲି ଆମେ ଉପରକୁ ଆସିଲୁ ଭାରି, ଦେଖିପାରୁଥିବେ। ତ ଉପରୁ ଏଇପରି ଭ୍ୟୁଜଟା ଦେଖାଯାଉଛି। ତ ଏପଟ ସାଇଡ଼୍ରେ ଝରଣା ଝରୁଛି, ସେଥିପାଇଁ ପାଣି ଶୁଭୁଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆମେ ଗୋଟେ ଭ୍ୟୁଜ୍ ନେବା। ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକମାନେ ଭିଡ଼ିଓ କରୁଛନ୍ତି, କରିକି ୟୁଟ୍ୟୁବରେ ଛାଡ଼ିଥିବେ। ତ ଏଇଠି ଦେଖିପାରୁଥିବେ ଉପରକୁ ପାଣି ପଡ଼ୁଛି। ତ ଉପରକୁ ଆମେ ଯିବା ବର୍ତ୍ତମାନ ହେଲେ। ତ ପାଣି ଅଳ୍ପ ଅଳ୍ପ ଆସୁଛି ବର୍ତ୍ତମାନ। ତ ଆପଣ ଯଦି ଡିସେମ୍ବରରୁ ନଭେମ୍ବର ମାସରେ ଆସୁଛନ୍ତି, ତ ପାଣି ଜୋରସୋରରେ ଆସିବ।
ତ ଦେଖିବା ତ ଆମେ ମାନେ ଦୁଇଟା ଝରଣା ଛୋଟିଆ ଛୋଟିଆ ଡେଇଁକି ଆମେ ବର୍ତ୍ତମାନ ଉପରକୁ ଆଳିଲୁ। ଏଇଟା 3 ନମ୍ବର ଝରଣା ଅଛି। ତ ପାଣି ଉପରୁ ଆଉଛି। ତ ଉପରୁ ଆହୁରି ମଧ୍ୟ ରାସ୍ତା ଅଛି, ତ ଆପଣ ଚାହିଁଲେ ଉପରୁ ମଧ୍ୟ ଯାଇପାରିବେ। ତ ଲୋକେସନ୍ ମୁଁ ଦେଇଦେବି ପୁରା ଗୁଗଲ୍ ମ୍ୟାପ୍ ସହିତ, ଆପଣମାନେ ଆସିକି ଏଠି ଏନ୍ଜୟ କରିପାରିବେ। ତ ଏଠି ଆସିକି ବଢ଼ିଆ ପୁରା ହାପିନେସ୍ ଫିଲିଂ ହେଉଛି। ତ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଉପରକୁ ରାସ୍ତା ନାହିଁ ଏତିକିରେ ଆମ ନାହିଁ ଏତିକି ଆଗା ନା ଉପରକୁ ରାସ୍ତା ଅଛି?
ହଁ, ଉପରୁ ଅଛି ନା।
ଆଉ ଚାଲୁନ ଯିବା।
ଚାଲ ଯିବା ଉପରୁ, ଚାଲ ଯିବା।
ଉପରକୁ ଯିବା।
ଆଇଲେ ଗାଧେଇବା ପଛରେ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆହୁରି ଉପରକୁ ଯିବା। ଉପରେ ଆଉ ଗୋଟେ ଝରଣା ମଧ୍ୟ ଅଛି। ତ ଉପରକୁ ଉପରକୁ ଯିବା ବର୍ତ୍ତମାନ। ତ ଚାଲନ୍ତୁ, ଆମେ ବାହାରି ପଡ଼ିଲୁ ସମସ୍ତେ। ତ ଅମନ ରାସ୍ତା ଆସିଥିଲା, ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ। ତ ଅମନ ଯାଉଛି ଆଗରେ।
ପ୍ରାୟତଃ ଆମେ ଆଉ ଗୋଟେ ଉପରକୁ ଆସିଲୁ, ଆହୁରି ଉପରକୁ ରାସ୍ତା ଅଛି ସେମାନେ ଯିବା ପାଇଁ। ତ ଏପଟେ ସମସ୍ତେ ତଳପଟେ ଅଛନ୍ତି ହେଲେ ମଧ୍ୟ। ତ ଏପଟେ ଯିବା ଆମେ। ତ ପାଣି ବହୁତ ଥଣ୍ଡା ଅଛି, ଦେଖିପାରୁଥିବେ, ତ ପୁରା ଥଣ୍ଡା ଅଛି। ତ ଗାମୁଛା ଧରିକି ଆମେ ଯିବା ହାରି ବର୍ତ୍ତମାନ ଉପରକୁ। ତ ସେମାନେ ଦେଖି ତ ଉପରେ ଅଛନ୍ତି।
ତ ସାଙ୍ଗମାନେ, ଆହୁରି ଆମେ ଉପରକୁ ବାହାରିଲୁ। ତ ଉପରେ ଆହୁରି ମଧ୍ୟ ଝରଣା ଅଛି। ତ ଯେତେ ଆଗକୁ ଆଗକୁ ଯିବେ, ସେତେ ଗୋଟେ ଗୋଟେ ଝରଣା ଆପଣଙ୍କୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମେ ଆହୁରି ଗୋଟେ ଝରଣାକୁ କ୍ରସ୍ କରି ଯାଉଛୁ। ତ ଏପଟେ ରାସ୍ତା ଠିକ୍ ନାହିଁ, କିନ୍ତୁ ଆପଣଙ୍କୁ ଏଇ ରାସ୍ତାରେ ଆଗ ଯିବାକୁ ପଡ଼ିବ, ଆଉ କିଛି ରାସ୍ତା ନାହିଁ। ଦେଖିପାରୁଥିବେ, ତଳେ ଗୋଟିଏ ଗୋଟେ ଝରଣା ମଧ୍ୟ ଯାଉଛି, ଦେଖିପାରୁଥିବେ। ତ ଆମେ ଅମନ ହେରିକା ଆମେ ସମସ୍ତେ ଚାଲୁ। କିଛି ଖାଦ୍ୟ ଆପଣ ଆଣନ୍ତୁ ଭାରି, କିମ୍ବା ଯଦି ଭୋଜି କରୁଛନ୍ତି ତ ଭୋଜି କରିପାରିବେ। ବର୍ତ୍ତମାନ ଏଠି ଜାଗା ଅଛି। ତ ଏଠି ଦେଖିପାରୁଥିବେ, ଆଉ ଗୋଟେ ଝରଣା ଦେଖିଲୁ। ତ ବହୁତ ସାରା ଝରଣା ଛୋଟିଆ ଛୋଟିଆ ମିଶିକି ତଳକୁ ଯାଇଛି। ତ ଉପରକୁ ଆପଣ ଯେତେ ଆଗକୁ ଆଗକୁ ଯିବେ, ସେତିକି ଗୋଟେ ଗୋଟେ ଝରଣା ଆପଣ କ୍ରସ୍ କରି କରି ଯିବେ। ତ ଦେଖନ୍ତୁ, ପଥର କେଡ଼େ କେଡ଼େ ପଥର ବର୍ତ୍ତମାନ ରହିଛି। ତ ଏଠାରୁ ପାଣି ଆଡ଼ୁ ବୋହିକି ଆସୁଛି ଉପର ଆଡ଼ୁ। ତ ସେମାନେ ଆମେ କିଛି ଖାଇବା ଜିନିଷ ଆଣିଥିଲୁ, ତ ଏଟା ଆମେ ବସିକି ଖାଇଲୁ ଏବଂ ପାଣି ଫାଣି ପିଇବା କରିବା ପରେ ତ ଆମେ ଆଗକୁ ଆହୁରି ଯିବୁ।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରା ଉପରକୁ ପଳେଇଗଲୁଣି। ଆହୁରି ଟିକେ ବାଟ ଗଲେ ପୁରା ଉପରକୁ ପହଞ୍ଚିଯିବୁ। ତ ଗାମୁଛା ଫାମୁଛା ଧରିକି ଆଇଛୁ ଗାଧେଇବାକୁ। ତ ଏପଟେ ଦେଖିପାରୁଥିବେ, ଅମନ ନାୟକ ଏବଂ ବାନା ଆସୁଛନ୍ତି। ତ ଚାଲନ୍ତୁ ଯିବା ବର୍ତ୍ତମାନ। ତ ଚାରିପଟେ ଦେଖିପାରୁଥିବେ ପୁରା ପୁରା। ବର୍ତ୍ତମାନ ଏବେ ବର୍ତ୍ତମାନ 1 ବାଜିଲାଣି, କିନ୍ତୁ ଆମକୁ ଏଠି ଦେଖିବାକୁ ମିଳିବ 5ଟା ଭଳିଆ। ପୁରା ମାନେ ପୁରା ଛାଇ ହେଇକି ଯାଇଛି ପୁରା।
ଏ ଟୋକା ଭିତରେ ସବୁଠୁ ଚୋଖା ଆମେ ନୟାଗଡ଼ ଟୋକା। ଟୋକା ଭିତରେ ସବୁଠୁ ଚୋଖା ଆମେ ନୟାଗଡ଼ ଟୋକା।
ସେଟା ଆମେ ଦେଖିଲୁ ଗୋଟେ ବଡ଼ ଗୁମ୍ଫା ଗୋଟେ ଦେଖିବାକୁ, ଗୋଟେ ବଡ଼ ପଥରଟେ ଅଛି, ତା ତଳେ ଗୁମ୍ଫା ଭଳିଆ ହେଇଛି। ପୁରା ଅନ୍ଧାର ଅଛି ଭିତରଟା। ତ ଚାଲନ୍ତୁ ଆହୁରି ଆମେ ଆଗକୁ ଆଗକୁ ଯିବା। ତ ଆହୁରି ଆପଣ ଆଗକୁ ଆଗକୁ ଦେଖିପାରିବେ କେଡ଼େ କେଡ଼େ ଝରଣା। ତ ଚାରିଆଡ଼େ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଅଛି। ଦେଖିପାରୁଥିବେ, ଗୋଟେ ଝରଣା ମଧ୍ୟ ଆଉଛି। ତ ପୁରା ପଥର ଅଛି। ତ ସାଇଡ଼ରେ ସାଇଡ଼ରେ ରାସ୍ତା ଅଛି। ସେ ବର୍ଣ୍ଣ ଦେଖିପାରୁଥିବେ, ଏଠି ଫଟୋ ଉଠାଉଛି। ତ ଆମର ଏଇଟା ବସିଛି। ତ ଚାଲନ୍ତୁ ଆମେ ଯିବା ଆଗକୁ ଆମେ।
ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ବହୁତ ସାରା ମାନେ ଉପରକୁ ଆସିବେ, ଯେତେ ଭିତରକୁ ଯିବେ ସେତେ ଭିତରକୁ ଭିତରକୁ ଯାଇପାରିବେ। ତ ଉପରେ ପୁରା ଗୋଟେ ବଡ଼ ଇଏ ଅଛି। ତ ଏଇଟା ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆହୁରି ଉପରକୁ ପଳେଇଲାଣୁ। ତ ଆମେ ମାନେ ଛୋଟିଆ ଝରଣାରୁ ପୁରା ବଡ଼ ଝରଣା ଯାଉଛୁ ବର୍ତ୍ତମାନ। ତ ଦେଖିପାରୁଥିବେ, ଓ ମାଇ ଗଡ୍, ଦେଖିପାରୁଥିବେ ପୁରା ଉପରେ ଦେଖିପାରୁଥିବେ ଝରଣା। ମୁଁ ଆପଣଙ୍କୁ ଦେଖାଉଛି, ଯଦି ଜୁମ୍ କରିକି ଦେଖିପାରୁଥିବେ। ତ ସେଇଠି ବର୍ତ୍ତମାନ ଯିବା। ବର୍ତ୍ତମାନ ଆହୁରି ଉପରେ ଅଛି, ଆସ। ତ ଦେଖିପାରୁଥିବେ ପୁରା ଉପରୁ ଝରୁଛି ଝରଣାଟା, ପାଣି ଆସୁଛି ଅଳ୍ପ ଅଳ୍ପ ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଯେଉଁ ବଡ଼ ଝରଣାଟା ମୁଁ କହୁଥିଲି, ତ ଆମେ ପଳେଇଆଇଲୁ ବର୍ତ୍ତମାନ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବଇଛି ଏଠି। ତ ଅମନ ଭାଇ ତଳେ ଅଛନ୍ତି ଏବଂ ବାନା ଦେଖିପାରୁଥିବେ ପୁରା ଉପରେ ଅଛି ପୁରା। ତ ଏଇଠି ମୁଁ ଝରଣା ପାଖରେ ବସିଛି ଆଇକି, ସେଠି ଡ୍ୟାନ୍ସ କରୁଛି ବର୍ତ୍ତମାନ, ଦେଖିପାରୁଥିବେ।
ତ ଆମେ ବଡ଼ ଝରଣା ଉପରକୁ ଆସିଲା ପରେ ଦେଖିବା ତ ଆହୁରି ଛୋଟ ଛୋଟ ଝରଣା, ଇଆଡ଼ୁ ପାଣି ଆହୁରି ମଧ୍ୟ ଆସୁଛି। ତ ଗୋଟେ ଦେଖିପାରୁଥିବେ ଛୋଟ ଟିକେ ଟିକେ ପାଣି ମାନେ ରହିଛି, ଆହୁରି ଇଆଡ଼ୁ ମଧ୍ୟ ପାଣି ଆସୁଛି ମଧ୍ୟ ଦେଖିପାରୁଥିବେ। ତ ମୁଁ ଆଗକୁ ଆଗକୁ ଗଲି। ତ ଯେତେ ଆଗକୁ ଆଗକୁ ଯିବ ସେତେ ଆଗକୁ ଆଗକୁ ଗୋଟେ ଗୋଟେ ଟିକେ ଟିକେ ପାଣି ରହୁଛି ଓ ଟିକେ ଟିକେ ପାଣି ମଧ୍ୟ ଝରଣା ଭଳିଆ ଆସୁଛି ଖସି ଖସି। ତ ପୁରା ଉପରୁ ଆହୁରି ଆସୁଛି। ତ ସେଥିପାଇଁ ଆମେ ଉପରକୁ ଆଉ ଟିକେ ଟିକେ ଆଗକୁ ଗଲୁ।
ତ ଗାଇଜ, ବର୍ତ୍ତମାନ ଆମେ ପୁରା ଉପରେ ଅଛନ୍ତି, ଦେଖିପାରୁଛନ୍ତି। ସେମାନେ ତଳେ ଅଛନ୍ତି, ଫଟୋ ଫଟୋ ଉଠୁଛନ୍ତି। ମୁଁ ପୁରା ଉପରକୁ ଆସିଛି। ତ ବହୁତ ବଢ଼ିଆ ସୁନ୍ଦର ଜାଗା ଦେଖାଯାଉଛି।
ତ ଶିମିଳି ଆସି ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡ କରିବା ସମୟ ଆସିଗଲା। ତ ବର୍ତ୍ତମାନ ଆମେ ଘରକୁ ଯିବୁ। ତ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ଲାଷ୍ଟ ଟାଇମ୍ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।